ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ଦୁନିଆର ସବୁଠୁ ବଡ଼ ହିନ୍ଦୁ ମନ୍ଦିର କୁହାଯାଉଥିବା ତାମିଲନାଡ଼ୁ ରାଜ୍ୟର ଶ୍ରୀରଙ୍ଗମ ନାମକ ସ୍ଥାନରେ ଥିବା ରଙ୍ଗନାଥ ସ୍ୱାମୀ ମନ୍ଦିରକୁ। ଦ୍ରାବିଡ଼ିଆନ ଆର୍କିଟେକ୍ଚର ଷ୍ଟାଇଲରେ ବନାଯାଇଥିବା 156 ଏକର ଜମିରେ ସ୍ଥାପିତ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଆସନ୍ତୁ ବୁଲିଯିବା ମୋ ସହିତ ଶ୍ରୀ ରଙ୍ଗନାଥ ସ୍ୱାମୀ ଟେମ୍ପଲ।
ନମୋ ଭଗବତେ ବାସୁଦେବାୟ।
ଖ୍ରୀଷ୍ଟପୂର୍ବ 900 ଶତାବ୍ଦୀରେ ବନିଥିବା ଏହି ପ୍ରାଚୀନ ମନ୍ଦିରରେ ପୂଜା ଯାଇଥାଏ ବିଷ୍ଣୁଙ୍କର ଅବତାର ଶ୍ରୀ ରଙ୍ଗନାଥ ସ୍ୱାମୀ ମନ୍ଦିର। ଭଗବାନ ବିଷ୍ଣୁଙ୍କର ଆଠଟି ସ୍ୱୟଂ ପ୍ରକାଶିତ ପୀଠ ମଧ୍ୟରୁ ଶ୍ରୀରଙ୍ଗମ ହେଉଛି ଅନ୍ୟତମ। ଶ୍ରୀ ରଙ୍ଗନାଥ ସ୍ୱାମୀଙ୍କର 21ଟି ଗୋପୁରମ ଅଛି, ଯେଉଁଥିରେ ଉଚ୍ଚା ଗୋପୁରମ ହେଉଛି ରାଜା ଗୋପୁରମ। ଏହା ଏସିଆର ସବୁଠାରୁ ଉଚ୍ଚ ମନ୍ଦିର ସ୍ତମ୍ଭ ଅଟେ, ଯାହାକି 1500 ଖ୍ରୀଷ୍ଟାବ୍ଦରେ ନିର୍ମିତ ହୋଇଥିଲା। ଏହା 240 ଫୁଟ ଉଚ୍ଚତାର ଏକ ବିଶିଷ୍ଟ ସ୍ତମ୍ଭ ଅଟେ।
ନାଇଁ, ଭିତରେ ଅଛି ରେ, ଅଛି। ତ ବର୍ତ୍ତମାନ ଆମେ ମନ୍ଦିର ଭିତରୁ ଏଣ୍ଟ୍ରି କଲୁ ଆଉ ଏଇଭଳିଆ ଇଏ ହେଉଛି ଗୋପୁର ଭିତରର ଦୃଶ୍ୟ। ତ ଇଏ ହେଉଛି ତାର ଗୋଟେ ଆଉ ଗୋଟେ ଗୋପୁରମ, ଯାହା ହେଉଛି କି ଏଇଭଳିଆ ପୁରା 26ଟା ଗୋପୁରମ ଅଛି। ଇଏ ତାର ସେକେଣ୍ଡ ନମ୍ବର ଗୋପୁରମ। ବାହାରି ଗଲା ପରେ ଆଉ ଗୋଟେ ଗୋପୁରମ, ଗୋପୁରମରୁ ବାହାରି ଏଇ ତାର 3 ନମ୍ବର ଗୋପୁରମ। ତା ଭିତରେ ଯାଇକି ଆପଣମାନେ ସବୁ ଡିଟେଲ୍ସ ମୁଁ ଦେଖାଉଛି। ଭିତରେ ସବୁ ଦୋକାନ ପତ୍ର, ସବୁ ଖେଳଣା ଜିନିଷ ଯାହା ସବୁ ଆଣିବେ ସବୁ ଅଛି, ସବୁ କିଛି ଆଭେଲେବୁଲ୍ ଅଛି। ମାନେ ମୁଁ ଇଏ କହିବା ଗୋଟେ ମନ୍ଦିର ଭିତରେ ଗୋଟେ ସାମ୍ରାଜ୍ୟ ପୁରା ଅଛି। 21ଟା ଖାଲି ଗେଟ୍ ବା। ଇଏ ହେଉଛି ତାର ଆଉ ଗୋଟେ ଗେଟ୍, ଯାହାକି ବହୁତ ସୁନ୍ଦର ହେଇଛି। ଦ୍ରାବିଡ଼ିଆଙ୍କ ବାସ୍ତୁକଳା ହିସାବରେ ଏଇ ମନ୍ଦିର ସବୁ ବନା ହୋଇଛି। ତ ବର୍ତ୍ତମାନ ଆମେ ଆସିକି ମନ୍ଦିର ବାହାରେ ପହଞ୍ଚିଗଲୁ ଆଉ ଏବେ ଏଇଠୁ ଦର୍ଶନ କରିବାକୁ ଯିବା। ଆଉ ଚପଲ ଷ୍ଟାଣ୍ଡ ଏଇଠି ରଖିକି ଦେଖେଇ ଏଇଠୁ ଚପଲ ଷ୍ଟାଣ୍ଡ ରଖିକି ଯିବା। ଆଉ ଚାଲନ୍ତୁ, ମନ୍ଦିର ଭିତରେ ଯାଇକି ଆପଣମାନଙ୍କୁ ପୁରା ଡିଟେଲ୍ସ ଭିଡ଼ିଓ ମୁଁ
ରଥ ଥୁଆ ହେଇଛି।
ମନ୍ଦିର କାରୁକାର୍ଯ୍ୟ ପୁରା ଏକ ନମ୍ବର। ଆପଣମାନଙ୍କ ଭିତରେ ସବୁ ଏଇଭଳିଆ ସାଇନ୍ ବୋର୍ଡ଼ ମିଳିଯିବ ଆଉ ସବୁ ପ୍ରକାର ଖାଇବା, ଇଏ ଦାନ ବାକ୍ସ, ହୁଣ୍ଡି ସବୁ କିଛି ଭିତରେ ମିଳିଯିବ ଆପଣମାନଙ୍କୁ। ତ ଚାଲନ୍ତୁ, ଭିତରେ ମୁଁ ଦେଖୁଛି, ଦର୍ଶନ କରୁଛି। ଏ କ'ଣ ଗୋଟେ ମ୍ୟୁଜିୟମ୍ ବି ଅଛି, ଯିବା ଦେଖିବା। ଆଉ ଦର୍ଶନ ଟାଇମ୍ ପୁରା ଉପରେ ଲେଖା ହେଇଛି, ଆପଣ ଦେଖନ୍ତୁ। ଦର୍ଶନ ଟାଇମ୍ ସକାଳ 6ଟାରୁ ଦିନ 12ଟା, ତାପରେ 2:30ରୁ ସନ୍ଧ୍ୟା 5ଟା, ତାପରେ 7ଟାରୁ ସନ୍ଧ୍ୟା ରାତି 9ଟା। ତ କେତେ ସାରା ଲାଇନ୍ ବର୍ତ୍ତମାନ ଦେଖିବାକୁ।
ମନ୍ଦିର ଭିତର ଦୃଶ୍ୟ ବହୁତ ସୁନ୍ଦର ହେଇଛି। ହଁ, ସବୁ ଏଗୁଡ଼ା ଥିଲା। ମନ୍ଦିର କାନ୍ଥରେ ସବୁ ତାମିଲରେ ସବୁ ଲେଖା ହେଇଛି ନା? କେଉଁ ଭାଷାର ଗୋଟେ ମନ୍ଦିର କାନ୍ଥରେ ସବୁ ଲେଖା ହେଇଛି ତାମିଲ।
परम पद पावे मन होवे निष्काम मन।
ତ ଶ୍ରୀ ରଙ୍ଗନାଥ ସ୍ୱାମୀ ମନ୍ଦିର ଆଉ ଭଗବାନ ଶ୍ରୀ ବିଷ୍ଣୁଙ୍କର ଅନନ୍ତ ଶୟନ ଥିବା ମୂର୍ତ୍ତି ବି ପୂଜା କରାଯାଏ। ଆଉ ଆପଣମାନେ ମନ୍ଦିର ଭିତରେ ଗଲେ ଅନ୍ଧାର ବହୁତ, ଆପଣମାନେ ଟୋଟାଲି ଦେଖିପାରିବେନି, ସେଇ 1ରୁ 2 ସେକେଣ୍ଡ ଦର୍ଶନ।
राम नाम सुख धाम, राम नाम सुख, राम नाम सुख, राम नाम सुख।
ଏହି ସ୍ଥାନ ହେଉଛି ଭଗବାନ ବିଷ୍ଣୁଙ୍କର ଗର୍ଭଗୃହର ଦୃଶ୍ୟ, ଯେଉଁଥିରେ କି ରଙ୍ଗନାଥ ସ୍ୱାମୀ ବିରାଜମାନ କରନ୍ତି।
ବର୍ତ୍ତମାନ ଇଏ ହେଉଛି ଆଉ ଗୋଟେ ଗୋପୁରମ, ହେଉଛି ହ୍ୱାଇଟ୍ ଗୋପୁରମ।
राम नाम सुख धाम भजले राम नाम।
ଚତୁର୍ଥ ଘେରାର ପୂର୍ବ ପାର୍ଶ୍ୱରେ ଥିବା ଭେଲ୍ଲାଇ ଗୋପୁରମ, ଯାହାକି ହ୍ୱାଇଟ୍ ଗୋପୁରମ ବି କୁହାଯାଏ, ଯାହାର ଉଚ୍ଚତା ପ୍ରାୟ 44 ମିଟର ହୋଇଥାଏ।
तेरा पूरन
ଏହା ବିଶ୍ୱର ପ୍ରସିଦ୍ଧ ବିଷ୍ଣୁ ମନ୍ଦିର ଭିତରୁ ଗୋଟିଏ, ଯାହା କିମ୍ବଦନ୍ତୀ ଏବଂ ଇତିହାସରେ ସମୃଦ୍ଧ। ସଂସ୍କୃତ ମହାକାବ୍ୟ ରାମାୟଣରେ ଏହି ଦେବତାଙ୍କ ଉଲ୍ଲେଖ ଅଛି।
ମାଛ ବି ଅଛି ନା?
ଲାଜ ଲାଗିନି ଉଠେଇବୁନି ତୁ?
ହୁଁ, ନୃସିଂହ ମନ୍ଦିର।
ହଜାର ସ୍ତମ୍ଭ ମଣ୍ଡପ ହେଉଛି ଗ୍ରାନାଇଟ୍ରେ ତିଆରି ଏକ ରଙ୍ଗମଞ୍ଚ ଅଟେ। ଏହା ବିଜୟନଗର ଶାସନ ସମୟରେ ନିର୍ମାଣ କରାଯାଇଛି।
ଟୋଟାଲ କେତେଟା ହଜାର ନା କେତେ ପିଲର?
331।
ମନ୍ଦିର ଭିତରେ ବି ପୁରା ବଡ଼ ବଡ଼ ଗାଡ଼ି ମଟର ସବୁ ଯାଉଛି ଇଏ କରିକି।
ଚାରିପଟେ ଚାରିଟା ଇଏ ହେଉଛି ଗୋଟେ, ସେଇପଟେ ହେଉଛି ଦେଖାଯାଉଛି ଯେଉଁ ଆପଣ ଦେଖୁଛନ୍ତି, ସେ ହେଉଛି ରାଜା ଗୋପୁରମ, ସବୁଠାରୁ ବଡ଼ ଗୋପୁରମ। ଏପଟେ ଯେଉଁ ହ୍ୱାଇଟ୍ ଟାୱାରଟା, ଏପଟେ ଚାରିପଟେ ସବୁ, ଚାରିପଟରେ ସବୁ ଚାରିଟା ଗେଟ୍ ଅଛି। ଯେମିତି ରାମେଶ୍ୱରମରେ ଅଛି ସେଇଭଳିଆ, ମୀନାକ୍ଷୀ ମନ୍ଦିର ବି ସେଇଭଳିଆ। ଆଉ ଦେଖୁଥିବେ ଖରା, ମାନେ ପ୍ରବଳ ଖରା ହେଉଛି। ଗାଡ଼ି ମଟର ସବୁ ଏଇପଟେ ପାର୍କିଂ କରୁଛନ୍ତି ହ୍ୱାଇଟ୍ ଗେଟ୍ ପଟେ ଏପଟେ। ଖାଇଦବା ଚାଲୁନ ଏଠି, ଚାଲ ଖାଇବା ପରା। ଭାତ ଦବ ପଛରେ ବା, ଭାତ ପଛରେ ଦବ। ଆଉ କାରାକୁଳ ମାରିବା ବୋଧେ। ଆଉ ଦୁଇ ତିନି ପ୍ରକାର ଭଜା, କାରାକୁଳ, ପାମ୍ପଡ଼, ମଝିରେ ଭାତ ହେଲେ 100 ଟଙ୍କା। ଆଉ ଢାଳିକି ଖାଇବ ଏଠି। ଆଉ
ରଙ୍ଗନାଥ ସ୍ୱାମୀ ମନ୍ଦିର, ଯାହାକି ରଙ୍ଗନାୟକ ଏବଂ ତାଙ୍କ ପତ୍ନୀ ରଙ୍ଗନାୟକୀ ଅଥବା ଲକ୍ଷ୍ମୀ ଓ ବିଷ୍ଣୁଙ୍କର ଏକ ସମର୍ପିତ ହିନ୍ଦୁ ମନ୍ଦିର ଅଟେ। ଭଗବାନ ବିଷ୍ଣୁଙ୍କ ପ୍ରତି ସମର୍ପିତ 108 ଦିବ୍ୟ ଦେଶମ ମଧ୍ୟରୁ ସର୍ବୋଚ୍ଚ ହେବାର ଅନେକ ପାର୍ଥକ୍ୟ ରହିଛି। ତ ଏହା ଥିଲା ଶ୍ରୀ ରଙ୍ଗନାଥ ସ୍ୱାମୀ ମନ୍ଦିରର କିଛି ଅପୂର୍ବ ଦୃଶ୍ୟ।